ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମକର ଚାଉଳ ରେସିପି କିପରି ଘରେ ବନାଯାଏ, ମୁଁ ଆପଣମାନଙ୍କୁ ସେୟାର କରିବି। ତାକୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମକର ହେଉଛି ଓଡ଼ିଶାର ମୁଖ୍ୟ ପର୍ବ, ଯେଉଁଥିରେ ଆମର ମକର ଚାଉଳ ମୁଖ୍ୟ ଭାବରେ ଭୋଗ କରାଯାଏ। ଆମର ପ୍ରଥମ କରି ଅମଳ, ଚାଷରେ ଅମଳ ହୋଇଥିବା ଚାଉଳକୁ ଆମେ ନୂଆ ଚାଉଳକୁ ମକର ଚାଉଳ କରିକି ଭୋଗ ଲଗାଇଥାଉ। କିନ୍ତୁ ମକର ଚାଉଳ କରିବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି? ମୁଁ କିଛି ଚିନି ନେଇଛି, ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। କ୍ଷୀର ଟିକେ ନେଇଛି, ତାପରେ କାଜୁ ଟିକେ, କିସମିସ୍, ପିସ୍ତା ବାଦାମ, ଗୋଲମରିଚ, ଆପଲ୍, ସାକରକନ୍ଦା, ନଡ଼ିଆ, ଡାଳିମ୍ବ, ଏତିକି ସବୁ ନେଇଛି। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଆହୁରି କିଛି ଆଡ଼୍ କରିପାରିବେ, ଆମ୍ବ ଅଦା ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏତିକି ଇନଗ୍ରିଡ଼ିଏଣ୍ଟସରେ ହିଁ ମୁଁ ଆଜି ମକର ଚାଉଳଟା କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଆମେ ଚାଉଳରେ ଗୋଲମରିଚ, ଗୁଜୁରାତି ଦେଇକି ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆମେ ଅଳ୍ପ କିଛି କ୍ଷୀର ପକାଇକି ଆମକୁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏହା ଆମର ପୁରା ଭଲସେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହାକୁ ଆମେ ବେଶୀ ପଲିସ୍ କରିବାନି କି ବେଶୀ ଖଦଡ଼ା ମଧ୍ୟ ରଖିବାନି। ଆମେ ସୁଜିର ଯେମିତି ଦାନା, ସେଇଭଳି ଆମକୁ ଏହାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ସେଇଭଳିଆ ହିଁ ମୁଁ ଗ୍ରାଇଣ୍ଡ କରିଦେଇଛି ତାକୁ। ଏହାକୁ ଆମେ ଏଥର ଗୋଟେ ବାଉଲରେ ବାହାର କରିଦେବା। ଆଉ ଯାହା ସବୁ ସାମଗ୍ରୀ ରଖିଥିଲି, ମୁଁ ସେ ଭିତରେ ସବୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ଚିନି ନେବି। ଆପଣ ଯେତିକି ମିଠା ଖାଇବେ, ସେତିକି ପରିମାଣରେ ଚିନି ନେବେ। ଆପଣ ଏଥିରେ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ତାପରେ ମୁଁ ଅଲଗା ସବୁ ଯାହା ସବୁ ରଖିଥିଲି ଆମର ସାମଗ୍ରୀ ଗୁଡ଼ାକ, ମୁଁ ସେ ଭିତରେ ସବୁ ଆଡ଼୍ କରୁଛି। ଦେଖନ୍ତୁ, ସବୁ ମୁଁ ସେଇ ନଡ଼ିଆ, ଆମର ଡାଳିମ୍ବ ଆଉ ଯାହା ସବୁ ଆମର ଥିଲା, ଦେଖନ୍ତୁ, ମୁଁ ସେ ଭିତରେ ସବୁ ଗୁଡ଼ାକ ଆଡ଼୍ କରୁଛି। ଦେଖନ୍ତୁ, ମକର ସଂକ୍ରାନ୍ତି ଦିନ ଆମର ମକର ଚାଉଳ ଭୋଗଟା ହେଉଛି ଆମର ପ୍ରଧାନ। ଆମେ ମକର ଚାଉଳ କରିବା ପରେ ପୁଣି ଆକୁ ଭୋଗ ଲଗାଇବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ପରିମାଣ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ମଧ୍ୟ ଏମିତି କରନ୍ତୁ, କେତେ ସୁଆଦିଆ ଲାଗିବ ଦେଖିବେ। ପରେ ଆମେ ଏହାକୁ ପୁରା ଭଲସେ ମିକ୍ସ କରିଦେବା। ଫାଇନାଲି ମୋର ମକର ଚାଉଳ ରେସିପିଟି ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ଯେମିତି ପ୍ରୋସେସ୍ରେ କଲି, ଆପଣମାନେ ମଧ୍ୟ ସେମିତି କରନ୍ତୁ, ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।